ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଭେରୁଆଭଟା ଗାଁରେ ବିପର୍ଯ୍ୟସ୍ତ ରାସ୍ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଗମନାଗମନ ସୁବିଧା ନିମନ୍ତେ ନାନା ପ୍ରକାରର ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ଏଥିରୁ ବାଦ୍ ପଡ଼ିଛି ଭେରୁଆଭଟା ଗାଁ। ଲଘୁଚାପର ଲଗାଣ ବର୍ଷାରେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ନା ପଡ଼ୁଛି ପ୍ରଶାସନର ଦୃଷ୍ଟି, ନା ନିଆଯାଉଛି କୌଣସି।
ଡେଲିଭରି ମା ମାନକେ ନି ହଉଛେ, ରୋଡ ରାସ୍ତା ସବୁ ଖରାପ ହଉଛେ, ବୋହି ବୋହି କରି ନେବାର୍ ପଡୁଛେ।
ତ ଏନ୍ତା ଏଟା କେତେ ଦିନ ହେଲା ଏନ୍ତା ରାସ୍ତା ସମସ୍ୟା ରହିଛି?
4 ବର୍ଷ ହେଲା ନା।
ତ ଏଇ ବିଷୟରେ କାଣା କାଣା କାହାକେ ଜଣେଇଛନ୍ କି ସରପଞ୍ଚ?
ଜଣା ହେଇଛେ ଆଜ୍ଞା, ଅନେକ ଲୋକକେ ଜଣା ହେଇଛେ, ସରପଞ୍ଚ, ମେମ୍ବର।
ଆମେ କହିଛୁ, ମାନେ ସରପଞ୍ଚ କହିଛୁ।
କେତେ ବର୍ଷ?
କହିନୁ।
କେତେ ବର୍ଷ ହେଲାନ ଏଟା ନି କାମ କରବା?
ଏଇଟା ବର୍ଷେ ଦେଢ଼ ବର୍ଷ ହେଇଗଲାନ ଏଇଟା।
ସରପଞ୍ଚ ନି ଶୁଣବାର ମୁଟେ?
ମୋଟେ ନାଇଁ ଶୁଣବା।
ସରପଞ୍ଚ ଦୁଇଥର ତିନିଥର କହିନୁ, ନାଇଁ ଶୁଣୁଛି ଆରୁ।
ଦେଖ, ଚାଲି ହେବାନି କିଛି ନାଇଁ, ଆର୍ ଇ ରାସ୍ତା ଟିକେ ହେଟା କରୁଁ।
ସୁବିଧା କରିଦିଅ।
ସୁବିଧା କରୁଁ।
ଦୁର୍ଗମ ରାସ୍ତାରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ରାସ୍ତା ମରାମତି ପାଇଁ ଭେରୁଆଭଟା ଗ୍ରାମବାସୀ ବାରମ୍ବାର ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଏନେଇ ଉଚିତ ପଦକ୍ଷେପ ଗ୍ରହଣ ନକଲେ ଆଗାମୀ ଦିନରେ ଗ୍ରାମବାସୀ ରାସ୍ତା ଅବରୋଧ କରିବା ନିମନ୍ତେ କଡ଼ା ଚେତାବନୀ ଦେଇଛନ୍ତି। ମରାମପୁର ଶରତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।